ଅଚ୍ୟୁତ ମାଲିକ ନା ଷ୍ଟାଫ୍? ନାଁ କମାଇବାକୁ ଅଚ୍ୟୁତ ଦିନରାତି ଲଗାଇଲେ, କିନ୍ତୁ କିଟ୍କୁ ବଦନାମ କରିବାକୁ ଷ୍ଟାଫଙ୍କୁ ମାତ୍ର କେଇ କ୍ଷଣ। ପ୍ରଥମ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ସାମ୍ନାକୁ ଆସିଲେ ଦୁଇ ମହିଳା ଓ ସିକ୍ୟୁରିଟି ଗାର୍ଡ। ଦ୍ୱିତୀୟ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ସେମିତି ସାମ୍ନାକୁ ଆସିଲେ ଆଉ ଜଣେ ବାବୁ। ପ୍ରଥମେ ଛାତ୍ରଛାତ୍ରୀଙ୍କୁ ଧମକାଉଥିଲେ, ଏବେ ଗଣମାଧ୍ୟମକୁ। ସେପଟେ ତଦନ୍ତ ପରେ ତଦନ୍ତ ହେଉଛି, କିନ୍ତୁ ନ୍ୟାୟ? ଅଚ୍ୟୁତ ବାବୁ ଭଲସେ ଚିହ୍ନନ୍ତୁ ତାଙ୍କ ଗୋଡ଼ରେ କୁରାଢ଼ି ମାରୁଥିବା ତାଙ୍କ ଷ୍ଟାଫଙ୍କୁ। ପ୍ରଥମ ନେପାଳୀ ଛାତ୍ରୀ ଆତ୍ମହତ୍ୟା ପରେ ହୁଲୁସ୍ତୁଲ ହେଲା କିଟ୍। ଆଞ୍ଚଳିକ, ଜାତୀୟ ଓ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ଅନେକ ପ୍ରଶ୍ନ ମଧ୍ୟ ହେଲା। ସେ ସମୟରେ ଦୁଇ ମହିଳା କର୍ମଚାରୀଙ୍କ ସମେତ କିଛି ସିକ୍ୟୁରିଟି ଗାର୍ଡ ଛାତ୍ରଛାତ୍ରୀମାନଙ୍କୁ ଦେଲେ ଅକଥନୀୟ ନିର୍ଯାତନା। ସେମାନଙ୍କୁ ମାଡ଼ ମରାଯାଇ ଜୋର ଜବରଦସ୍ତ ଷ୍ଟେସନରେ ଛାଡ଼ି ଦିଆଗଲା। ଜଣେ ମହିଳା ପିଆର ତ ସବୁ ଗଣମାଧ୍ୟମ ସଂସ୍ଥାକୁ ଯାଇ ବୁଲି ବୁଲି ଟଙ୍କା ବାଣ୍ଟିଲେ। ଟଙ୍କା ଯେଉଁମାନେ ନ ନେଲେ, ଖବର ପ୍ରସାରଣ କଲେ, ସେମାନଙ୍କ ବିରୁଦ୍ଧରେ ଓକିଲଙ୍କ ମାଧ୍ୟମରେ ପ୍ରେମପତ୍ର ପଠାଇଲେ। ପରେ ପରେ ପୁଣି ଆଉ ଜଣେ ଛାତ୍ରୀ ମଧ୍ୟ ଆତ୍ମହତ୍ୟା କଲେ ଓ ସେ ସମୟରେ ସାମ୍ନାକୁ ଆସିଲେ ଏହି ବାବୁ ଜଣକ। ମିଡ଼ିଆ କହିଲେ କେଇ ଜଣ ହାତ ଗଣତି ଚ୍ୟାନେଲ। ଏଥର ପିଲା ଚୁପ୍ ଥିବାରୁ ଗଣମାଧ୍ୟମକୁ ନିଶାନା କଲେ କିଟ୍ର କର୍ମଚାରୀ। କ୍ୟାମେରା ସାମ୍ନାରେ ଧମକ ବି ଦେଲେ, ନାଲି ଆଖି ଦେଖାଇଲେ, ପଚାରିବାରୁ ଗାଡ଼ିରେ ଛତ୍ରଭଙ୍ଗ ଦେଲେ। ସେପଟେ ଅଚ୍ୟୁତ ସାମନ୍ତ ନିଜ ସଂସ୍ଥାକୁ ବଞ୍ଚାଇବା ପାଇଁ ଯେତେ ପ୍ରଚେଷ୍ଟା କଲେ ବି ସାଥ ଦେଉନାହାନ୍ତି ତାଙ୍କ ଷ୍ଟାଫ୍ ମାନେ। ଜଣକ ପରେ ଜଣେ ତାଙ୍କୁ ଓ ତାଙ୍କ ସଂସ୍ଥା କିଟ୍କୁ ବଦନାମ କରିବାକୁ ଲାଗି ପଡ଼ିଛନ୍ତି। ଅନେକ କଲେଜ ଓ ବିଶ୍ୱବିଦ୍ୟାଳୟରେ ଏଭଳି ବ୍ୟକ୍ତିଗତ କାରଣଜନିତ ଆତ୍ମହତ୍ୟା ବା କିଛି ଦୁର୍ଘଟଣା ଘଟୁଛି ସତ, କିନ୍ତୁ କୌଣସି ଷ୍ଟାଫ୍ମାନଙ୍କର ଏଭଳି ଖାତିରିଆ ପଣିଆ କେଉଁଠି ବି ଦେଖିବାକୁ ମିଳୁନାହିଁ। ତେଣୁ ଅଚ୍ୟୁତ ବାବୁ, ଆପଣ ନିଜ କର୍ମଚାରୀମାନଙ୍କୁ ଭଲ ଭାବେ ଚିହ୍ନନ୍ତୁ ଆଉ ଆପଣ ଆପଣଙ୍କ ସଂସ୍ଥାର ମହିଳା ପିଆରଙ୍କୁ ଯଥାସମ୍ଭବ ନିଜଠାରୁ ଦୂରେଇ ରଖନ୍ତୁ। ନଚେତ୍ ଏତେ ବଡ଼ ଶିକ୍ଷାନୁଷ୍ଠାନ ଯେ କେବେ ବୁଡ଼ି ନଯିବ, ସେ କଥା କିଏ ବା କହିବ? Bureau report, Reporters Today.